ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଆଶା କରୁଛି ଆପଣମାନେ ଭଲରେ ଓ ସୁସ୍ଥରେ ଥିବେ ନିଶ୍ଚୟ। ଯଦି ବଡ଼ିର କୌଣସି ବି ଗୋଟେ ଭିତରର ଜିନିଷ ଟିକେ ଏପଟ ସେପଟ ହେଇଯାଏ, ବଡି ସେଇ ଅନୁସାରେ କାମ କରିବା ବନ୍ଦ କରିଦିଏ। ଆଉ ବ୍ରେନ୍ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଟିକେ ବି ଏପଟ ସେପଟ ହେଲେ ସବୁ ଓଲଟି ପାଲଟି ଯିବ। ସେଥିପାଇଁ ଯେତେବେଳେ ବ୍ରେନ୍ ଟ୍ୟୁମରର କଥା ଆସେ, ସାଧାରଣ ଭାବେ ଆମେ ମଣିଷମାନେ ଭୟଭୀତ ହେଇଯାଉ। କିନ୍ତୁ ଏହାର ସମାଧାନ ଆମରି ହାତରେ ଅଛି। କେମିତି, ସେଟା ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା ପାଇଁ ଅନୁରୋଧ ରହିବ। ତେବେ ବ୍ରେନ୍ ଟ୍ୟୁମରର ଯଦି ଆମେ କଥା କହିବା, ସେଥିରେ ଜର୍ମ ସେଲ୍ ଟ୍ୟୁମରର କଥା ଆଜି ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ neuro radiation oncologist Doctor Sanjeev Kumar Mishra sir. ଆସନ୍ତୁ ଜାଣିବା ଏହାର କାରଣ, ଏହାର କ'ଣ କ'ଣ ରହିଛି ଲକ୍ଷଣ ଏବଂ କ'ଣ ରହିଛି ଚିକିତ୍ସା। ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ସାର୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏଇ ଜର୍ମ ସେଲ୍ ଟ୍ୟୁମରଟି କ'ଣ?
ଦେଖନ୍ତୁ, ଏଇଟା ବ୍ରେନ୍ର ଖାଲି ବୋଲି ନୁହେଁ, ଏଇଟା very very interesting tumor actually. କାହିଁକି ଇଣ୍ଟରେଷ୍ଟିଂ ଟ୍ୟୁମର ଏଇଟା କହୁଛି? It is one tumor ଯେଉଁଟା କ୍ୟୁରେବଲ୍, କମ୍ପ୍ଲିଟଲି କ୍ୟୁରେବଲ୍। ଏଇଟା ଗୋଟେ ଟ୍ୟୁମର ସବୁ ପ୍ରକାର ଟ୍ରିଟମେଣ୍ଟକୁ ଏଇଟା ରେସ୍ପଣ୍ଡ କରେ, ଲାଇକ୍ ରେଡ଼ିଓଥେରାପି, କେମୋଥେରାପି, ସର୍ଜରୀ, ସବୁଥିରେ ଭଲ ରେସ୍ପଣ୍ଡ କରେ। ଏବଂ ୟାର ଟ୍ରିଟମେଣ୍ଟଟା ମଧ୍ୟ ଇଭଲ୍ଭ ଯେତେବେଳେ ହେଇଥିଲା, ଧୀରେ ଧୀରେ ଲୋକମାନେ ଆଗ ରେଡ଼ିଏସନ୍ ଦେଉଥିଲେ, ତାପରେ କହିଲେ ନାଇଁ ନାଇଁ, ଏଟାକୁ ସର୍ଜରୀ ପ୍ରଥମ କରୁଥିଲେ, ତାପରେ କହିଲେ ନାଇଁ, ରେଡ଼ିଏସନ୍ ଦେଲେ ଭଲ ହେବ, ତାପରେ ଦେଖିଲେ ନାଇଁ, କେମୋଥେରାପି ଦେବା, ତାପରେ କହିଲେ ନାଇଁ, କେମୋଥେରାପି ଦେବା, ତାପରେ ଅଳ୍ପ ଟିକେ ରେଡ଼ିଏସନ୍ ଦେବା। ତ ଏ developed over years together, very interesting tumor actually. ତ ଜର୍ମ ସେଲ୍ ଟ୍ୟୁମରଟା ଆମ ବଡ଼ିର specially in the mid line tumor, ମଝିରେ ହୁଏ। ଲାଇକ୍ ତଳପଟୁ ଯଦି ଆପଣ ଦେଖିକିରି ଯିବେ, ଜର୍ମ ସେଲ୍ ଟ୍ୟୁମର ଏପଟେ ଟେଷ୍ଟିକୁଲାର ଟ୍ୟୁମର ହେଇପାରେ, ଓଭରିରେ ହେଇପାରେ। ଉପରକୁ ଆସିଲେ ମେଡ଼ିଆଷ୍ଟିନମ୍ରେ ଜର୍ମ ସେଲ୍ ଟ୍ୟୁମର ହେଇ, ମେଡ଼ିଆଷ୍ଟିନମ୍ ଛାତି ଦି ଯେଉଁ ଛାତିର ଲଙ୍ଗସର ମଝି ଜାଗାଟା କହୁଛି, ଛାତିରେ ହେଇପାରେ। ଉପରକୁ ଗଲା ପରେ ଆପଣଙ୍କର ପିଟୁଟାରୀ ଗ୍ଲାଣ୍ଡ ଯେଉଁଠି ଅଛି, suprasellar tumor, may be suprasellar germ cell tumor ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁଟା ଆମେ କହୁ କମନଲି, ସେ ଜାଗାରେ ଆମେ ବେଶୀ ଦେଖୁ ଜର୍ମ ସେଲ୍ ଟ୍ୟୁମର, ସେଇଟା ହେଉଛି ପିନିଆଲ ରିଜିଅନ୍। ପିନିଆଲଟା ହେଉଛି ଯେଉଁଟା କହନ୍ତି ଥାର୍ଡ଼ I ବୋଲି କହନ୍ତିନି କି, ଯେଉଁଟା ଶିବଙ୍କର ତୃତୀୟ ନେତ୍ର। ସେ ଥାର୍ଡ଼ I ଯେଉଁଟା କହୁଛନ୍ତି, ସେଇଟା ହେଉଛି ଜଷ୍ଟ ଏ ପିଟୁଟାରୀ ଗ୍ଲାଣ୍ଡଟା ଯଦି ଏଇ ସିଧା ରହିଛି, ତାର ପୋଷ୍ଟେରିୟର ବା ପଛ ପର୍ସନ୍, ତାର ଜଷ୍ଟ ମିରର ଇମେଜ୍ ବୋଲି ଭାବି ଦିଅନ୍ତୁ। ତ ସେଇ ଜାଗାଟାରେ ପୋଷ୍ଟେରିୟର ଥାର୍ଡ଼ ଭେଣ୍ଟ୍ରିକୁଲାର ଟ୍ୟୁମର ବୋଲି ତାକୁ ଆମେ ମଧ୍ୟ କହିଥାଉ। ତ ସେ ପିନିଆଲ ରିଜନରେ ସେଇ ଜାଗାରେ ମଧ୍ୟ ଜର୍ମ ସେଲ୍ ଟ୍ୟୁମର ହୁଏ। ସେଠି ଅନ୍ୟାନ୍ୟ ଟ୍ୟୁମର ମଧ୍ୟ ହେଇଥାଏ, but germ cell tumor is one of the important tumor ଯେଉଁଟା ସେ ପିନିଆଲ ରିଜନ୍ ଟ୍ୟୁମର ହୁଏ। ଯେତେବେଳେ ବ୍ରେନ୍ରେ ଏଇ ଜର୍ମ ସେଲ୍ ଟ୍ୟୁମର ହୁଏ, ଆମେ ତାକୁ ଜର୍ମିନୋମା ବୋଲି କହିଥାଉ ଏବଂ ମୋଷ୍ଟ କମନଲି ଏଇ ଦୁଇଟା ସାଇଟ୍ରେ ସେଇଟା ଦେଖାଯାଏ। ତା ଛଡ଼ା ଅଲଗା ସାଇଟ୍ରେ ମଧ୍ୟ ଦିଶେ। ଗୋଟେ ହେଉଛି ସୁପ୍ରାସେଲାର ଏରିଆ, ଆଉ ଗୋଟେ ହେଉଛି ପିନିଆଲ ରିଜିଅନ୍। ଏ ଦୁଇଟା ଜାଗାରେ ମୋଷ୍ଟ କମନଲି ଆମେ ଦେଖିଥାଉ।
ସାର୍, ଏଟା କାରଣ କଥା ଯଦି ଆମେ କହିବା, କିଛି କାରଣ ଥାଏ କି ଏସବୁ ଟ୍ୟୁମର ହବାର?
ସେମିତି ରିଜନ୍ ତ କିଛି କହିବା ବହୁତ ଡିଫିକଲ୍ଟ, ବଟ୍ ଯେହେତୁ ଗୋଟେ ଜର୍ମ ସେଲ୍ ନାଁଟା ଆସୁଛି, may be some sort of develop no developmental anomaly ଦେଇକି କିଛି ହୁଏତ ସେଲ୍ ରହିଯାଇଥାଏ ଯେଉଁଟାକି ବାହାରିଥାଏ।
Some germ
So lot many things are there.
Sir, କୋଉ ଗ୍ରୁପର ଲୋକମାନଙ୍କୁ ହବାର ଚାନ୍ସେସ୍ ଅଧିକା ଥାଏ? ମାନେ
ଦେଖନ୍ତୁ, ଏଜ୍ ଗ୍ରୁପ୍ ଗୁଡ଼ାକ ଆମେ ଦେଖୁ, ମେ ବି ସେମିତି ମାନେ ୟଙ୍ଗ ଆଡଲ୍ଟଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ହେଇଥାଏ। ସେମିତି କିଛି ନାହିଁ, ବଟ୍ ମୋଷ୍ଟଲି ଆମେ ଦେଖୁ ୟଙ୍ଗ ଆଡଲ୍ଟ ଯେଉଁଟା କହୁଛନ୍ତି, ୟଙ୍ଗ ଆଡଲ୍ଟ।
Teenage।
ନ, ଟିନ୍ ଏଜ୍ ବୋଲି କହିବିନି, ମେ ବି ଆଉ ଟିକେ ଉପରକୁ ୟଙ୍ଗ ଆଡଲ୍ଟରେ ଆମେ ମୋଷ୍ଟଲି ଦେଖିଥାଉ।
ସାର୍, ଆଉ ଗୋଟେ କଥା ଆସେ ଲକ୍ଷଣ କଥା। ଯେମିତି କୋଉ ଲକ୍ଷଣ ଦେଖିଲେ ଜାଣିପାରିବେ କି ନାଇଁ, ଆପଣମାନେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ? ଜେନେରାଲି କ'ଣ ହୁଏ, ସାଧାରଣ ଭାବେ କିଛି ଗୋଟେ ଲକ୍ଷଣ ଦେଖାଦେଲେ ଲୋକ ଟିକେ ଇଗ୍ନୋର କରିଦିଅନ୍ତି।
ବ୍ରେନ୍ର ସବୁବେଳେ ଲକ୍ଷଣ ଗୁଡ଼ାକ ହୁଏ କି ଡିପେଣ୍ଡ କରୁଛି କେଉଁ ସାଇଟ୍ରେ ହେଉଛି। ଯେଉଁ ସାଇଟ୍ରେ ହେଉଛି, ସେ ସାଇଟ୍ ଅନୁସାରେ ଲକ୍ଷଣ ହେବ। ଫର୍ ଏକ୍ଜାମ୍ପଲ୍, ସୁପ୍ରାସେଲାର ଏରିଆରେ ଟ୍ୟୁମର୍ ହେଲା, ତାହେଲେ ସେ ଭିଜୁଆଲ୍ ଡିଷ୍ଟର୍ବାନ୍ସ କରିବ, ନର୍ଭଟାକୁ ଜାକିଦେବ। ଧରନ୍ତୁ କେଉଁଠି ପୋଷ୍ଟେରିୟର ଥାର୍ଡ଼ ଭେଣ୍ଟ୍ରିକୁଲାର ଏରିଆରେ ହେଲା, ହୁଏତ ସେଠି ଭେଣ୍ଟ୍ରିକଲଟାକୁ, ଥାର୍ଡ଼ ଭେଣ୍ଟ୍ରିକଲଟା ଜାକିଦେବ, ହାଇଡ୍ରୋସେଫାଲସ୍ ହେବ, ଆପଣ ବ୍ରେନ୍ ଭିତରେ ଇଏ ଭର୍ତ୍ତି ହେଇଯିବ, ଯେଉଁ ପାଣି ଗୁଡ଼ାକ ଭର୍ତ୍ତି ହେଇଯିବ। ତ ଡିପେଣ୍ଡ କରୁଛି କେଉଁ ଜାଗାଟାରେ ହେଇଛି ଏବଂ ସେ ଜାଗାର ମାସ୍ ଇଫେକ୍ଟ ପକାଇଲା ପରେ କ'ଣ ସାଇଡ଼୍ ମାନେ ଏଫେକ୍ଟ କରୁଛି ବ୍ରେନ୍କୁ, ସେ ଅନୁସାରେ ସେ ସିମ୍ପଟୋମେଟିକ୍ ହେବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ସାର୍, ତାହେଲେ ଏଇଟା ବି ନର୍ମାଲ ଡାଇଗ୍ନୋସିସ୍ ଆମେ କରିବା?
ଏଇଟା ୟୁଜୁଆଲି ବ୍ରେନ୍ରେ ଯେମିତି କମନଲି ଆମେ କରୁ CT scan, MRI, ଏଗୁଡ଼ା ତ ଆମେ କମନଲି କରୁ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଥିରେ contrast MRI, contrast enhanced MRI of the brain and spine.
MRI ଆରମ୍ଭ।
କାହିଁକି କ'ଣ ହୁଏ ନା, ଏଇଟା ଦୁଇଟା ଯାକ ଦେଖନ୍ତୁ, ସେ ପିନିଆଲ ରିଜନ୍ ଟ୍ୟୁମର କହନ୍ତୁ ବା ସୁପ୍ରାସେଲାର ଟ୍ୟୁମର କହନ୍ତୁ, ଏ ଟ୍ୟୁମର ଗୁଡ଼ା ଯେତେବେଳେ ବାହାରେ, ୟାର ଗୋଟେ ସ୍ପ୍ରେଡ଼ିଂର ଗୋଟେ ମେକାନିଜିମ୍ ଥାଏ। ଏହା ନୁହେଁ ଯେ ବ୍ରେନ୍ ଟ୍ୟୁମରଟା ଯେଉଁଠି ବାହାରେ ସେ ତ ବଢ଼ିଯାଏ। ଯେମିତି ଅଲଗା ଜାଗାରେ କ୍ୟାନ୍ସର ଗୁଡ଼ା ହେଲେ ସେ ଲିମ୍ଫ ନୋଡ଼କୁ ଯାଏ, ଏଠି ତ ସେମିତି ଆଉ ଲିମ୍ଫ ନୋଡ଼ କିଛି ନାହିଁ। ଏଠି CSF ଅଛି, ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼, ଯେଉଁ ପାଣିଟା କି ଆମ ବ୍ରେନ୍ ଭିତରେ ସାର୍କୁଲେଟ୍ ହେଉଛି।
ବ୍ରେନ୍ ଚାରିପଟରେ ତ ସେଣ୍ଟ୍ରାଲ କେନାଲ ଦେଇକି ଯାଉଛି। ତ ଏଇ ଯେଉଁ CSF ବା ଯେଉଁ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ଼ ଯେଉଁ ଅଛି, ସେରିବ୍ରୋସ୍ପାଇନାଲ ଫ୍ଲୁଇଡ଼କୁ ଏଇଟା କମନଲି ପଳେଇ ଯାଇପାରେ। ତ ୱାନ୍ସ ଇଏ CSFକୁ ଯଦି ପଳେଇଗଲା, ତାହେଲେ ପୁରା ମେରୁଦଣ୍ଡ ଦେଇକି, ତଳ ସ୍ପାଇନାଲ କର୍ଡ଼ ଦେଇକି ବ୍ରେନ୍ ପର୍ଯ୍ୟନ୍ତ କେଉଁଠି ବି ଯାଇକି ନେଷ୍ଟ ବା ରହିଯାଇପାରିବ। ଯଦି ଯେଉଁଠି ଯାଇକି ରହିଗଲା, ସେଇଠି ଯାଇକି ସେ ବଢ଼ିବାକୁ ଆରମ୍ଭ କରିବ। ତେଣୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆ ଦେହରେ ହେଉଛି ଯେ spreading through CSF is very important. ତେଣୁ ୟୁଜୁଆଲି ଆମେ ଯେତେବେଳେ ଗୋଟେ ଦେଖୁ, ଯଦି ରେଡ଼ିଓଲୋଜିକାଲି ଆମେ ସସ୍ପେକ୍ଟ କଲୁ କି ନାଇଁ ନାଇଁ, ଏଇଟା ଜର୍ମ ସେଲ୍ ଟ୍ୟୁମର୍ ହେଇଥିବ ବା ଜର୍ମିନୋମା ହେଇଥିବ, either in the suprasellar region or in the ସେ ପିନିଆଲ ରିଜିଅନ୍ ଯଦି ଦେଖୁ, ଆମେ ସେତେବେଳେ ଦେଖିଥାଉ ଯେ ହ୍ୱେଦର CSFରେ ଏଇଟା ସ୍ପ୍ରେଡ୍ କରିଛି ନା ନାହିଁ। ତେଣୁ ଆମେ ସବୁବେଳେ ବ୍ରେନ୍ MRI ସହ ଗୋଟେ contrast MRI of the spine ମଧ୍ୟ କରିଥାଉ, ହ୍ୱେଦର ସ୍ପାଇନ୍ରେ କେଉଁଠି ପଳେଇ ଆସିଛି କି। ନହେଲେ କ'ଣ ହେବ, ବ୍ରେନ୍ଟାକୁ ହୁଏତ ଅପରେସନ୍ କରିଦେଇଥିବେ, ଟ୍ରିଟମେଣ୍ଟ କରିଦେଇଥିବେ, ତଳଟା ଗୋଟେ ହୁଏତ ରହିଯାଇଥିବ, ସେ it will ସିମ୍ପଟୋମେଟିକ୍, ଆଉ କେତେ ଦିନ ପରେ ଇଏ ସିମ୍ପଟୋମେଟିକ୍ ହେଇଯିବ ଏବଂ ଟ୍ରିଟମେଣ୍ଟ ମଧ୍ୟ ସେଇ ଅନୁସାରେ ଟିକେ ଅଲଗା ଥାଏ।
ସାର୍, ଟ୍ରିଟମେଣ୍ଟ ବିଷୟରେ ବି ଜଷ୍ଟ କଥା ହେବା କି କ'ଣ ଟ୍ରିଟମେଣ୍ଟ ରହିଛି। ମାନେ ଆପଣ ଯେମିତି କହିଲେ, ଇଏ ଗୋଟେ ଅଲଗା ପ୍ରକାର, କେତେବେଳେ ରେଡ଼ିଓ
ହଁ, ନାଇଁ, ଏଇଟା କ'ଣ ହେବ ଯେ ଦେଖନ୍ତୁ, ଦୁଇଟା ଜିନିଷ। ପ୍ରଥମ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସିଲା ଯେତେବେଳେ ବା ନ୍ୟୁରୋସର୍ଜନ ପାଖକୁ ଆସିଲା, ସେମାନେ ସେତେବେଳେ ଗୋଟେ MRI of the brain କଲେ, କଣ୍ଟ୍ରାଷ୍ଟ MRI କଲେ, ସ୍ପାଇନ୍ ଦେଖିଲେ। Sometimes they do a CSF lumbar puncture କରି ଛୁଞ୍ଚି ଟିକେ ଫୁଡ଼ିକି ମେରୁଦଣ୍ଡ ହାଡ଼ ଭିତରୁ ଟିକେ ପାଣି ବାହାର କରନ୍ତି, ଯେଉଁ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ଼ କହୁଛେ। ଫ୍ଲୁଇଡ଼ଟା ଆଣିକି ପାଥୋଲୋଜିଷ୍ଟ ପାଖକୁ ପଠାଇଲେ ସେ ତାକୁ ପରୀକ୍ଷା କରିକି ଦେଖିବେ ଯେ ସେଥିରେ କେତେ ଅଛି। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ସେଥିରେ କେତେ ସେ ସେଲ୍ ରହିଯାଇଛି କି, ବ୍ରେନ୍ ଯେଉଁ ସେ ଟ୍ୟୁମରଟା ଅଛି, ସେ ଟ୍ୟୁମର ସେଲ୍ ଅଛି କି। ତେଣୁ CSF ସାଇଟୋଲୋଜି ଗୋଟେ ସେମାନେ କରନ୍ତି, ୱେଦର ସାଇଟୋଲୋଜିରେ କିଛି ସେଲ୍ ଅଛି କି ନାହିଁ। ସେଇଟା ଗଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମେ କେତେ ଗୁଡ଼ା ମାର୍କର ତା ଦେହରେ ପରୀକ୍ଷା କରୁ। କେତେ ଗୁଡ଼ା ମାର୍କର ମାନେ ସେଗୁଡ଼ା କେତେ ଗୁଡ଼ାକ ମାର୍କର ବା କେତେ ଗୁଡ଼ାକ କେମିକାଲ ସେମାନେ ସିକ୍ରେଟ୍ କରନ୍ତି ଜର୍ମ ସେଲ୍ ଟ୍ୟୁମର ଗୁଡ଼ାକ। ସେଇଟା ଭେରି ଇଣ୍ଟରେଷ୍ଟିଂ ଜିନିଷ, କାହିଁକି ଯେତେ ଅଧିକ ମାର୍କର ଅଛି, ସେତେ ଏଗ୍ରେସିଭଲି ଟ୍ୟୁମରଟା ଅଧିକ ଅଛି ବା ବଡ଼ ଅଛି, ଆକ୍ଟିଭ୍ ଅଛି ବୋଲି ଆମେ ଜାଣିବା।
Active ଅଛି ବୋଲି।
ଯେତେବେଳେ ଟ୍ରିଟମେଣ୍ଟ ଦେବା, କେମୋଥେରାପି ସପୋଜ ଦେଉଛନ୍ତି କି ରେଡ଼ିଓଥେରାପି ଦେଉଛନ୍ତି, ଯେ ମାର୍କର ଲେଭେଲଟା ମଧ୍ୟ ସେମିତି ଧୀରେ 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 କମି କମି ଚାଲିଯିବ। ତ ମାର୍କର ଲେଭେଲ ଯେତେବେଳେ ଆମେ ଦେଖୁଛୁ କମି ଯାଉଛି, ଏଟ୍ the same time ଆମେ ଯେତେବେଳେ ଦେଖୁଛୁ ତାମାନେ ଡିଜିଜ୍ଟା ମଧ୍ୟ ସେତେବେଳେ କମି କମି ଯାଉଛି। ତ ପରେ ଯେତେବେଳେ ଫଲୋ ଅପ୍ରେ ପେସେଣ୍ଟଟା ଚେକଅପ୍ରେ ମଧ୍ୟ ଆସିବ, ଆମେ କିଛି ପରୀକ୍ଷା ନ କରି ଯଦି ଖାଲି ମାର୍କରଟା ବି ହୁଏତ ପରୀକ୍ଷା କରିବୁ, ଆମେ ଜାଣିଦେଇପାରିବା, ଆଇଡ଼ିଆ କରିଦେଇପାରିବୁ, ୟେସ୍, ୟାର ଇଏ ପିଲାଟା ଭଲ ଅଛି, ଏବେ କିଛି ଅସୁବିଧା, it's cure. ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଯେଉଁ ପ୍ରି ଟ୍ରିଟମେଣ୍ଟ ଇନଭେଷ୍ଟିଗେସନ୍ ଗୁଡ଼ାକ। ତେଣୁ ଆମେ ମାର୍କର ଗୋଟେ ବିଟା HCG ବୋଲି ଗୋଟେ ମାର୍କର ଅଛି, ବିଟା HCG, alpha fetoprotein, AFP ବୋଲି କହୁଛନ୍ତି। ବିଟା HCG, alpha ଫିଟୋପ୍ରୋଟିନ୍, ଏ ଦୁଇଟା କମନଲି ଆମେ ଏ ଦୁଇଟା ମାର୍କର କରିଥାଉ। Sometimes we do a LDH also. ତ ଏଇ ଯେଉଁ ତିନିଟା ମାର୍କର ଆମେ ଟେଷ୍ଟ କରୁ, ଏ ତିନିଟା ମାର୍କର ଆମେ ବୋଥ୍ ବ୍ଲଡ଼ରେ ବା ସିରମରେ କରିଥାଉ, ଆଉ ସେ ଯେଉଁ CSF ଟିକେ LP କରିକି ବାହାର କରିଥାଉ, ସେ CSF ଦେହରେ ମଧ୍ୟ ଏ ମାର୍କର ଗୁଡ଼ା କରିଥାଉ। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଛୋଟ ଟ୍ୟୁମରଟେ ଥିବ, ବେଶୀ ସ୍ପ୍ରେଡ୍ କରିନଥିବ, ହୁଏତ ଆମେ ମାର୍କର ପଜିଟିଭ୍ ପାଇବାନି ବ୍ଲଡ଼ରେ, ନେଗେଟିଭ୍ ଆସିବ, କିନ୍ତୁ CSFରେ ଟେଷ୍ଟ କଲେ ହୁଏତ ପଜିଟିଭ୍ ଆସିବ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ତାକୁ ଦେଖିଥାଉ ଯେ ହ୍ୱେଦର CSFରେ କେମିତି ଅଛି ଆଉ ଏଠିରେ ବ୍ଲଡ଼ରେ ସେ ମାର୍କର ଗୁଡ଼ା ଅଧିକ ଅଛି କି ନାହିଁ। ତାପରେ ଆମେ ସବୁବେଳେ ଚେଷ୍ଟା କରୁ, if it is a suspicious germ cell tumor, ସେ ପର୍ଯ୍ୟନ୍ତ ଆମେ ଜାଣିନୁ ଏଇଟା ଜର୍ମ ସେଲ୍ ଟ୍ୟୁମର ଅଛି କି ନାହିଁ। ଆମେ ଦେଖିଲୁ ଏ ଦୁଇଟା ସାଇଟ୍ରେ ଅଛି, ରେଡ଼ିଓଲୋଜିଷ୍ଟ ତାଙ୍କର ଯାହା ଭ୍ୟୁ ଦେଲେ, radiological diagnosis is a germ cell tumor। ତାପରେ ନ୍ୟୁରୋସର୍ଜନ ତାକୁ ଅପରେସନ୍ କରିବାକୁ ଚାହିଁବେ। ସବୁବେଳେ ଅସୁବିଧା କ'ଣ ହୁଏ, ଯେଉଁଟା ପିନିଆଲ ରିଜନଟା ଯେଉଁଟା କହିଲି, ସେଇଟା ହେଉଛି ସେଣ୍ଟର ଅଫ୍ the brain, ବହୁତ ଡିପ୍ ସିଟେଡ଼ ଏରିଆ। ତେଣୁ ସେ ଜାଗାଟାରୁ ଗୋଟେ ମାନେ ଅପରେସନ୍ କରିକି ଗୋଟେ ଟିସ୍ୟୁ ବାହାର କରିବା ଡିଫିକଲ୍ଟ, କାହିଁକି ନା ସେଇଟା ଆପ୍ରୋଚ୍ କରିବାକୁ ହେଲେ ବ୍ରେନ୍ର ବହୁତ ଇମ୍ପୋର୍ଟାଣ୍ଟ ଜାଗାକୁ ଆପଣ କାଟି କାଟି କ୍ରସ୍ କରିକି ପହଞ୍ଚିବାକୁ ପଡ଼ିବ। ତେଣୁ ଅନନେସେସରିଲି ଆପଣ ବ୍ରେନ୍ର କିଛି ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକୁ ଆପଣ ଅନନେସେସରି ଡ୍ୟାମେଜ୍ କରିଦେବେ ତେଣୁ ସେଥିଲାଗି ଆମେ ବେଳେବେଳେ ଯେତେବେଳେ ଜର୍ମ ସେଲ୍ ଟ୍ୟୁମର ବି ଜାଣୁ, ଆମେ ବେଳେବେଳେ କ'ଣ କରୁ, ଦେଖୁ ତାର CSF ସାଇଟୋଲୋଜି କି CSFରେ ସପୋଜ ମାର୍କର ଗୁଡ଼ାକ ଅଧିକା ଅଛି ବା ବ୍ଲଡ଼ରେ ମାର୍କର ଗୁଡ଼ାକ ଅଧିକା ଅଛି, ଆମେ ଜାଣିଲୁ no, it is a germ cell tumor definitely.
କରିବାକୁ ପଡ଼ିବ।
ତଥାପି ଗୋଟେ ଡାଇଗ୍ନୋସିସ୍ ପାଇଁ ଯେତେବେଳେ ଟିସ୍ୟୁଟା ଦରକାର ହୁଏ, we do a stereotactic guided biopsy. Stereotactic guided ବାୟୋପ୍ସିଟା କେମିତିକା ଜିନିଷ? ସେଇଟା ଗୋଟେ ଫ୍ରେମ୍ ଗୋଟେ ଅଛି, ସେ ଫ୍ରେମ୍ଟା ଫିକ୍ସ କରିଦିଆ ହୁଏ ବ୍ରେନ୍ ଦେହରେ କି ସ୍କଲ୍ ବୋନ୍ରେ କି ଫିକ୍ସ ଏମିତି ମୁଡ଼ି ମୁଡ଼ିକି ତାକୁ ଏମିତି ଡ୍ରିଲ୍ କଲା ଭଳିଆ କରିକି ଫିକ୍ସ କରିଦିଆ ହୁଏ। ଫିକ୍ସ କଲା ପରେ we'll take a CT scan. CT ସ୍କାନ୍ଟା ନେଇଗଲା ପରେ ସେ ଫ୍ରେମ୍ ସହ ସ୍କାନ୍ ନେଇଗଲୁ। ସେ ସ୍କାନ୍ରେ ବିଭିନ୍ନ ମାର୍କର ସବୁ, ରେଟିକାଲ୍ ସବୁ ଥାଏ। ସେ ରେଟିକାଲ୍ ଅନୁସାରେ ସେ କହିଦେବ ଯେ ଆପଣ ଯଦି ଏଇ ସିଧାରେ ଗୋଟେ ଛୁଞ୍ଚି ଫୁଡ଼ିବେ, 10 ସେଣ୍ଟିମିଟର ତଳକୁ ଗଲେ କି 5 ସେଣ୍ଟିମିଟର ତଳକୁ ଗଲେ, ଲେଫ୍ଟ ସାଇଡ଼କୁ ଯଦି ଏତିକି ଆଙ୍ଗେଲରେ ଆପଣ ଫୋଡ଼ୁଛନ୍ତି, ତାହେଲେ definitely you are going to reach at the tumor.
You will give the coordinate of that tumor.
ତ ସେ ଗୋଟେ କୋଡ୍ ହିସାବରେ
ନା, କୋଡ୍ ନୁହେଁ, କୋଅର୍ଡିନେଟଟା XYZ। ଆପଣ ଏକ୍ସ ଏତିକି ଯିବେ, ୱାଇ ଏତିକି ଯିବେ, ଜେଡ୍ ଏତିକି ଯିବେ। ତ ସେଇ କୋଅର୍ଡିନେଟ୍ ହିସାବରେ path ଗୁଡ଼ାକ ସେ କରିଦେବ।
ଗୁଡ଼ାକ ସେ ଆରାମରେ
ତେଣୁ ଆପଣ ନିଡଲଟା ସେଇ ଆଙ୍ଗେଲରେ ଯଦି ଫୁଡ଼ିକି ଦେବେ, ଏକ୍ଜାକ୍ଟଲି ସେଇଠୁ ନେଇକି ଆପଣ ଟିସ୍ୟୁ ଟିକେ ନେଇପାରିବେ। ତେଣୁ ସେଥିରେ କ'ଣ ହେବ, ବ୍ରେନ୍ରେ ଆଉ ଡ୍ୟାମେଜ୍ ବେଶୀ ହେବନି। ସେଟା ଡାଇରେକ୍ଟଲି ସେ ଭିତରକୁ ଗଲା, ଭିତରକୁ ଯାଇକି ସେଠୁ ଟିସ୍ୟୁ ଟିକେ ଧରିକି ପଳେଇ ଆସିଲା। ଏଇଟା କୁହନ୍ତି stereotactic biopsy, stereotactic guided biopsy.
Sir, ଏଇ ଟ୍ରିଟମେଣ୍ଟ ତ ନିଶ୍ଚୟ ଆମ ଓଡ଼ିଶାରେ
ଓଡ଼ିଶାରେ ଡେଫିନେଟଲି ଅଛି। ଇଭିନ୍ ଆମର କଳିଙ୍ଗ ହସ୍ପିଟାଲରେ ବି ସେ ସାର୍ କରୁଥିଲେ। So it is there, it is available. Very interesting ଜିନିଷ, ଓଡ଼ିଶାରେ ଏ ଜିନିଷ ଗୁଡ଼ା ଆଭେଲେବଲ୍ ଅଛି। ଆମର ବହୁତ ଲୋକ ଆମେ ଜାଣିନଥିବୁ, ଆମେ ଓଡ଼ିଶା ବାହାରକୁ ପଳେଇ ଯାଉଥିବୁ ଯେ ଓଡ଼ିଶାରେ ବି ଏଇଟା ଆଭେଲେବଲ୍ ଅଛି, ଆମେ ଜାଣିନଥିବୁ।
ତ ଆମେ କହିବୁ କି ଆମ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, କୌଣସି ଜିନିଷ ହେଲେ ନାଁରୁ ଡରି ଯାଉଛନ୍ତି, କୌଣସି ଗୋଟେ କ୍ୟାନ୍ସର ଆଣ୍ଡ ଭାବୁଛନ୍ତି କି
ତେଣୁ ସେଥିଲାଗି ହିଁ this is the we ଆମେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆୱାରନେସ୍ କରିଦେବାକୁ ଚାହୁଁଛୁ।
Aware କରିପାରିବା।
Yes, it is there in Odisha, Bhubaneswar. ତେଣୁ ଷ୍ଟେରିଓଟାକ୍ଟିକ୍ ବାୟୋପ୍ସି କଲା ପରେ ତାପରେ ଆସିଲା ଡାଇଗ୍ନୋସିସ୍ କି ନାଇଁ, ଏଇଟା ଜର୍ମ ସେଲ୍ ଟ୍ୟୁମରଟା। ସେଇ କେସ୍ରେ ଆମେ ତାକୁ କ'ଣ କରିବୁ? ଯଦି ପିଓର ଜର୍ମ ସେଲ୍ ଟ୍ୟୁମର ଅଛି, ତାହେଲେ ଆମେ ତାକୁ simple we give chemotherapy. Chemotherapy ଦେଲା ପରେ ସେଇଟା ଟିକେ ଛୋଟ ହେଇଯିବ ବା କମିଯିବ। ତାପରେ ଦେନ୍ we give radiotherapy. ତେଣୁ ରେଡ଼ିଓଥେରାପି ଦେଲା ବେଳକୁ ସେମିତି ଅଛି, ସପୋଜ୍ ସେଇଟା ସିଏସ୍ଏଫ୍ରେ ମାଡ଼ି ଯାଇଥିଲା, ସିଏସ୍ଏଫ୍ରେ ମାଡ଼ି ଯାଇଥିଲା, ଯଦି ମାଡ଼ି ଯାଇଛି, ତାହେଲେ ଆମେ ସେ କେସ୍ରେ କ'ଣ କରୁ? ତାକୁ କେମୋଥେରାପି ଦେଉ। କେମୋଥେରାପି ଦେଲା ପରେ ରେଡ଼ିଏସନ୍ ଯେତେବେଳେ ଦେଉ, ସେତେବେଳେ ବ୍ରେନ୍କୁ ଦେଉ ଆଉ ସ୍ପାଇନ୍କୁ ଦେଉ। ପୁରା ଲମ୍ବା ଏରିଆ ଗୋଟେ ରେଡ଼ିଏସନ୍ ଦେଇଥାଉ। ବହୁତ ଡିଫିକଲ୍ଟ ସେ ରେଡ଼ିଏସନ୍ ଦେବାଟା, କାହିଁକି ନା ବ୍ରେନ୍, ସ୍ପାଇନ୍ ଏତେ ଗୁଡ଼ା ରେଡ଼ିଏସନ୍ ଦେଲା ବେଳକୁ ଆପଣଙ୍କ ପୁରା ବୋନ୍ ଗୁଡ଼ାକ, ଏତେ ଲମ୍ବା ବୋନ୍ ଯେତେବେଳେ ରେଡ଼ିଏସନ୍ ପାଇବ, ଆପଣଙ୍କ ବ୍ଲଡ଼ର କାଉଣ୍ଟ କମିଯିବ, lot many complications will be there. ତ we need to look into that also. ଆଉ ଯଦି ଇନଭଲଭମେଣ୍ଟ ନାହିଁ, ସିଏସ୍ଏଫ୍ରେ ଯାଇନାହିଁ, ଆଉ ଗୋଟେ ସ୍ପ୍ରେଡ୍ ହୁଏ, sub ependymal spread. Sub ependymal spread ମାନେ କେମିତି? ଧରନ୍ତୁ ଏଇଠି ଟ୍ୟୁମରଟା ବଢ଼ିଛି, ସିଏ କ'ଣ କରିବ? ଏ ଟ୍ୟୁମର ତଳେ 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 ତଳେ, ମାନେ ସ୍କିନ୍ ତଳେ ତଳେ ଯେମିତି ମାଡ଼ି ଯାଆନ୍ତିନି କି, ସିଏ ତଳେ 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 ଭିତରେ ଭିତରେ ମାଡ଼ି ଯାଇଥିବ। ବାହାରକୁ ଦେଖିବ ଟ୍ୟୁମରଟା ଏଇଠି ଅଛି, କିନ୍ତୁ ସେ ଭିତରେ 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 ମାଡ଼ି ଯାଇଥିବ, କିନ୍ତୁ ସେ ସିଏସ୍ଏଫ୍ ଦେହକୁ ହୁଏତ ଯାଇନି।
But already ସେ spread
ଗୋଟେ ଏପେଣ୍ଡାଇମାଲ ଲାଇନ୍ ଗୋଟେ ଅଛି ଆମର ସେ ଭେଣ୍ଟ୍ରିକଲ୍ ଭିତରେ, ବ୍ରେନ୍ ଭିତରେ, ସେ ଲାଇନ୍ ସାଙ୍ଗରେ ସାଙ୍ଗରେ ସେ ପଳେଇ ଯାଇଥିବ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରପରଲି ଗୋଟେ ଡାଇଗ୍ନୋସିସ୍ କରିବା, ରେଡ଼ିଓଲୋଜିକାଲି ଏମ୍ଆର୍ଆଇ କରିକି ଯେ exact extent of the tumor କୁଆଡ଼େ କୁଆଡ଼େ ମାଡ଼ିଛି, that is more important. ତାପରେ ଆମେ ଟ୍ରିଟ୍ କଲାବେଳକୁ we treat the whole of the ventricle, ମାନେ ଯେଉଁ ଯେଉଁ ଏରିଆ ମାଡ଼ିବାର ପସିବିଲିଟି ଥାଏ, ଆମେ ସେ ଏରିଆଟାକୁ, ହୋଲ୍ ଭେଣ୍ଟ୍ରିକଲ୍କୁ ଟ୍ରିଟ୍ କରିଥାଉ। ଆଣ୍ଡ ସମଟାଇମ୍ସ ଏଇସବୁ କେସ୍ରେ ଷ୍ଟାଣ୍ଡାର୍ଡ଼ ରେଡ଼ିଓଥେରାପି ଆମେ ଦେଇଥାଉ, ମେ ବି ଆରାଉଣ୍ଡ ସେ ପାଖାପାଖି 40 ଗ୍ରେ ପାଖାପାଖି ଆମେ ରେଡ଼ିଏସନ୍ ଦେଇଥାଉ। ବେଶୀ ମାନେ short course radiation, radio surgery ଏଥିରେ ଆମେ ପ୍ରିଫରେବଲି କରୁନୁ ସବୁବେଳେ। ତେଣୁ ୟାର ଟ୍ରିଟମେଣ୍ଟଟା ମୋଷ୍ଟଲି ଏଇଆ ରହେ। କେମୋଥେରାପି ଟିକେ ଅଧିକା ଦେଲେ ମେ ବି ରେଡ଼ିଓଥେରାପିର ଡୋଜ୍ ଆମେ ଟିକେ କମ୍ କରିଦେଉ। ଟୋଟାଲ୍ ଯଦି ସ୍ପ୍ରେଡ୍ କରିଛି, ତାହେଲେ ବ୍ରେନ୍ ଏବଂ ସ୍ପାଇନ୍ ବା ସ୍ପାଇନାଲ୍ କର୍ଡ଼ ପୁରା ଦେଇଥାଉ। ଯଦି ସ୍ପ୍ରେଡ୍ ନ କରିଛି, କେବଳ ହୋଲ୍ ଭେଣ୍ଟ୍ରିକଲ୍କୁ ରେଡ଼ିଓଥେରାପି ଦେଇଥାଉ।
ଆଚ୍ଛା, ତାହେଲେ ପୋଷ୍ଟ ଟ୍ରିଟମେଣ୍ଟ କୋଉ କୋଉ ଜିନିଷ ଧ୍ୟାନ ରଖିବେ ଲୋକ?
ପୋଷ୍ଟ ଟ୍ରିଟମେଣ୍ଟ ଦେଖନ୍ତୁ, ପୋଷ୍ଟ ଟ୍ରିଟମେଣ୍ଟ ପରେ ଆପଣ ଯେତେବେଳେ ସରିଗଲା, ଏଇ ଯେଉଁ ଏତିକି କୋର୍ସ କଥା କହିଲି, ଏ ପାଖାପାଖି 6 ମାସର କାମ କି 4 ମାସର କାମ।
ବଡି ଅନୁସାରେ କାହାର ବର୍ଷେ।
4 ମନ୍ଥ ପାଖାପାଖି ଟ୍ରିଟମେଣ୍ଟ। 4 ମନ୍ଥ ସରିଲା ପରେ we look into the marker again. ଯଦି ମାର୍କର ଗୁଡ଼ା ଇନିସିଆଲି ରେଜ୍ ଥିଲା, ତାହେଲେ ମାର୍କର ଗୁଡ଼ା କମିଯାଇଥିବ, ନର୍ମାଲ୍ ହେଇଯାଇଥିବ। ଆମେ ଦେଖୁ ନର୍ମାଲ୍ ହେଇଯାଏ। ତାପରେ ଆମେ ଏଭ୍ରି 3 ମନ୍ଥରେ ତାକୁ କହୁ, ଆସିଲେ ଦେଖିଲା ପରେ we do the marker. ଯଦି ସସ୍ପିସିୟସ୍ କିଛି ଲାଗେ, sometimes we do a scan, repeat scan again, MRI scan ଆଉଥରେ ବି ଆମେ କରିଥାଉ। ଏବଂ ଦରକାର ପଡ଼ିଲେ ଏଇସବୁ କେସ୍ରେ, କେତେ ଗୁଡ଼ାକ କେସ୍ରେ ଆମେ ଦେଖୁଛୁ ଆଜିକାଲି ପେଟ୍ ସ୍କାନ୍ ମଧ୍ୟ ବହୁତ ୟୁଜଫୁଲ୍, ୱେଦର କେଉଁଠି ଅଛି, କେତେ ବାଟ ଅଛି, it's also quite useful, ଆମେ କରିଥାଉ।
ସାର୍, ଆମ ଭିଉଅର୍ସ ମାନଙ୍କ ପାଇଁ ଟେକ୍ ହୋମ୍ ମେସେଜ କ'ଣ ରହିବ?
Take home message, very important take home message ମୁଁ ଦେବାକୁ ଚାହିଁବି। ଦେଖନ୍ତୁ ଯେ ଜର୍ମ ସେଲ୍ ଟ୍ୟୁମର ବା ବ୍ରେନ୍ର ଯେଉଁଟା ହେଉଛି ଜର୍ମିନୋମା ବୋଲି ଯେଉଁ କହୁଛନ୍ତି, you might have heard about all these cricketers ଯେଉଁମାନଙ୍କର ସବୁ ହେଇଥିଲା, ଆମେରିକାରେ ଯାଇ ଭଲ ହେଇକି ଆସିଲେ।
ୟୁବରାଜ and
ହଁ, ଆମେରିକାରେ ଯାଇ ଭଲ ହେଇକି ଆସିଲେ କହୁଛନ୍ତି। It is possible in Bhubaneswar also. ଏତେ ବାଟ ଯିବା ଦରକାର ନାହିଁ। ସେଇ ସେମ୍ ଜିନିଷଟା ଏଠି ଭୁବନେଶ୍ୱରରେ ବି ପସିବଲ୍, ଆମେ କରିପାରିବା। ଏବଂ ବହୁତ ଯୁବରାଜ ଅଛନ୍ତି ଏଠି ଭଲ ହେଇକି ବି ବୁଲୁଛନ୍ତି। ଆମେ ହୁଏତ ଜାଣିନଥିବୁ, ଆମେ ଭାବୁଛୁ ବୋଧେ ସେମାନଙ୍କୁ ଆମେରିକା ଗଲେ ଟ୍ରିଟମେଣ୍ଟ ହେଇପାରିବ। ସେଟା ନୁହେଁ। It is very well possible in Bhubaneswar also. ଏବଂ ତାକୁ ପ୍ରପରଲି ଟ୍ରିଟମେଣ୍ଟ କଲେ ଡେଫିନେଟଲି ଆପଣ ଭଲ ହେଇପାରିବେ। It is a curable tumor, 100% curable tumor like it.
Sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ପରାମର୍ଶ ପାଇଁ। ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି କିଛି କିଛି ଜିନିଷ ଯାହାକି ବହୁତ ଭୟଭୀତ କରିଥାଏ, ଯଦି ଆମେ ତାକୁ ଭଲ ଭାବରେ ଶୁଣିବା, ବୁଝିବା, ଆୱେର୍ ହେବା, ତାହେଲେ ନିଶ୍ଚିତ ଭାବରେ ଇଏ ଏତେ ମାତ୍ରାରେ ଆମକୁ ଭୟଭୀତ କରିପାରିବନି। ଟ୍ରିଟମେଣ୍ଟ ସବୁ ଜିନିଷରେ ରହିଛି। ପ୍ରପର ଡକ୍ଟରଙ୍କ ସହିତ କନସଲ୍ଟ କରିକି ନିଜର, ନିଜ ଫ୍ୟାମିଲିର, ନିଜ ଆଖପାଖ ଲୋକଙ୍କର, ନିୟର ଆଣ୍ଡ ଡିୟର ମାନଙ୍କର ନିଶ୍ଚୟ ଧ୍ୟାନରେ ରଖନ୍ତୁ। ତେବେ ହେଲ୍ଥ ରିଲେଟେଡ୍ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆପଣମାନେ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ। ଡକ୍ଟର ସଞ୍ଜୀବଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।